ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ନୟାଗଡ଼ରେ ପୁଣି ଲଜ୍ଜା। ରଣପୁର ଥାନା ରାଜସୁନାଖଳା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ନାବାଳିକା ଜଣକ ଗାଁ ନିକଟ କାଜୁ ଜଙ୍ଗଲକୁ ଶୌଚ ପାଇଁ ଯାଇଥିବା ବେଳେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ଏଭଳି ଘଟଣା ଘଟିଥିବା ବେଳେ ଅଭିଯୁକ୍ତ ତାରିଆ ଗାଁର କାଠିଆ ନାୟକ ବୋଲି ଜଣାପଡ଼ିଛି। ପୀଡ଼ିତାଙ୍କ ପରିବାର ପକ୍ଷରୁ ଏନେଇ ରାଜସୁନାଖଳା ଫାଣ୍ଡିରେ ଅଭିଯୋଗ ହୋଇଛି। ଆଜି ନୟାଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା ହୋଇଛି। ଅଭିଯୁକ୍ତ କାଠିଆ ନାୟକ ଫେରାର ଥିବାବେଳେ ସେ ଜେଲ୍ ଫେରନ୍ତା ଆସାମୀ ବୋଲି ପୋଲିସ କହିଛି। ଘଟଣାରେ ରଣପୁର ପୋଲିସ ଏକ ଦୁଷ୍କର୍ମ ମାମଲା ରୁଜୁ କରି କାଠିଆକୁ ଖୋଜୁଛି। କେନ୍ଦ୍ରାପଡ଼ାରେ ପୁଣି ଲଜ୍ଜା। ରାଜନଗର ସାମୁଦ୍ରିକ ଥାନା ଅଞ୍ଚଳରେ ରାସ୍ତାରୁ ନାବାଳିକାକୁ ଟେକି ନେଇ ଦୁଷ୍କର୍ମ ଅଭିଯୋଗ। ନାବାଳିକାକୁ ଟେକି ନେଇ ବୀରଭଞ୍ଜପୁର ଚିଙ୍ଗୁଡ଼ି ଘେରିରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ତାଳଚୁଆ ସାମୁଦ୍ରିକ ଥାନାରେ ଏନେଇ ଅଭିଯୋଗ କରିଛନ୍ତି ନାବାଳିକାଙ୍କ ପରିବାର ଲୋକେ। ପୀଡ଼ିତା ନାବାଳିକାଙ୍କର ସମ୍ପର୍କୀୟ ଭିଣୋଇ ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାରେ ପୋଲିସ ଅଭିଯୁକ୍ତ ଆକାଶ ଜେନାକୁ ଅଟକ ରଖି ପଚରାଉଚରା କରୁଛି। ନୟାଗଡ଼ ନୂଆଗାଁ ଅଞ୍ଚଳରେ ଅଭାବନୀୟ ଘଟଣା। ନ୍ୟାୟ ନ ପାଇ ଲୋକଲଜ୍ଜା ଭୟରେ ଆତ୍ମହତ୍ୟା କଲେ ଦୁଷ୍କର୍ମ ପୀଡ଼ିତା। ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଆଜି ତାଙ୍କର ଶବ ସତ୍କାର କରାଯିବ। ପୀଡ଼ିତା ଜଣକ 5 ମାସର ଗର୍ଭବତୀ ଥିଲେ। ଗତ ମାର୍ଚ୍ଚ 18ରେ ଦୁଷ୍କର୍ମ ନେଇ ନୂଆଗାଁ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ମାର୍ଚ୍ଚ 21ରେ ଅଭିଯୁକ୍ତ ଯୁବକ ଦେବରାଜ ବାରିକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ସେବେଠୁ ନୟାଗଡ଼ ସବଜେଲରେ ଅଭିଯୁକ୍ତ ଜଣକ ବିଚାରାଧୀନ କଏଦୀ ଭାବେ ରହିଛନ୍ତି। ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରୁ ଶିଶୁ ଚୋରି ଅଭିଯୋଗ। ନବଜାତ ଶିଶୁପୁତ୍ରକୁ ଜଣେ ମହିଳା ସୁଇପର ଚୋରି କରିଥିବା ନେଇ ଅଭିଯୋଗ ହୋଇଛି। ଏ ଅଭିଯୋଗ ଆଣିଛନ୍ତି ନବଜାତ ଶିଶୁର ମା ପ୍ରଭାସିନୀ ବେହେରା। ଜରପଡ଼ା ଥାନା ଅନ୍ତର୍ଗତ ବଡ଼ହିଂସର ଗାଁରେ ପ୍ରଭାସିନୀ ଗତକାଲି ସକାଳ 11:30 ବେଳେ ପ୍ରସବ ପାଇଁ ମେଡିକାଲ ଆସିଥିଲେ। ତେବେ ମେଡିକାଲ ପରିସରରେ ଥିବା ଏକ ଗଛ ମୂଳେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଏହାପରେ ତାଙ୍କୁ ଡାକ୍ତରଖାନାରେ ବେଡ୍କୁ ନିଆଯାଇଥିଲା। ଡାକ୍ତରଖାନା ବେଡ୍ରୁ ପ୍ରଭାସିନୀଙ୍କ ଶିଶୁପୁତ୍ରକୁ ଜଣେ ମହିଳା ସୁଇପର ଉଠାଇ ନେଇଥିବା କହିଛନ୍ତି ପ୍ରଭାସିନୀ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରେ ଗୁଣିଆ ସନ୍ଦେହରେ 3 ଜଣଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତ ନାବାଳକଙ୍କୁ 3 ବର୍ଷ କାରାଦଣ୍ଡାଦେଶ ଶୁଣାଇଛନ୍ତି ରାୟଗଡ଼ା ଜୁଭେନାଇଲ ଜଷ୍ଟିସ୍ ବୋର୍ଡ। 2016 ମସିହା ସେପ୍ଟେମ୍ବର 9 ତାରିଖରେ ପୁଟାସିଂ ଥାନା କିତୁଙ୍ଗରେ ଘଟିଥିଲା ଟ୍ରିପଲ ମର୍ଡର ଘଟଣା। ପରିବାରର 3 ଜଣଙ୍କୁ ଗୁଣିଆ ସନ୍ଦେହରେ ହତ୍ୟା କରାଯାଇଥିଲା। ପୂର୍ବରୁ ଗୁଣପୁର ଏଡିଜେ କୋର୍ଟ 9 ଜଣଙ୍କୁ ଫାଶୀ ଦଣ୍ଡ ଶୁଣାଇଥିଲେ। ଆଜି ଅନ୍ତର୍ଜାତୀୟ ଶ୍ରମିକ ଦିବସ। ଏହି ଅବସରରେ ଜୟଦେବ ଭବନରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ତେବେ ଶ୍ରମିକଙ୍କ ପାଇଁ ବିଭିନ୍ନ ଯୋଜନାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। ଶ୍ରମିକ ସାରଥୀ ଏବଂ ଶୁଣ ଶ୍ରମିକ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରମିକ ସାରଥୀ ଯୋଜନାରେ 3ଟି ସହାୟତା କେନ୍ଦ୍ର ଖୋଲାଯାଇଛି। ବଲାଙ୍ଗୀରରେ କଣ୍ଟାବାଞ୍ଜି, ବରଗଡ଼ର ପଦ୍ମପୁର ଏବଂ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ଶ୍ରମିକଙ୍କ ପାଇଁ 3ଟି ସହାୟତା କେନ୍ଦ୍ର ଖୋଲାଯାଇଛି। ସେହିପରି ଶିଶୁ ଶ୍ରମିକ କାର୍ଯ୍ୟକ୍ରମରେ ଏକ କମ୍ୟୁନିଟି ରେଡିଓ କ୍ୟାମ୍ପେନ୍ ଆରମ୍ଭ ହୋଇଛି। ଶ୍ରମିକମାନଙ୍କର ବିଭିନ୍ନ ତଥ୍ୟ ଏହି ରେଡିଓ ଜରିଆରେ ଶ୍ରମିକଙ୍କର ପାଖରେ ପହଞ୍ଚିବ। ଏହାସହ ଏକ ଅନଲାଇନ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ମଲ ଶ୍ରମିକ.com ନାମକ ଏହି ୱେବସାଇଟ୍ରେ ଲୋକାର୍ପଣ ହୋଇଛି। ଶ୍ରମିକମାନେ କିପରି ସାମାଜିକ ଅଧିକାର ପାଇବେ ସେ ନେଇ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ଅବସରରେ କିଛି ଶ୍ରମିକମାନଙ୍କୁ ବିଜୁ ଶ୍ରମିକ ବନ୍ଧୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଫେରସ୍ତ ହେବ ଟଙ୍କା। କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ ନେଇ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେ କହିଛନ୍ତି, ସତ୍ୟପାଠ ଆଧାରରେ ଆର୍ଆଇମାନେ ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରୁଛନ୍ତି। ଖୁବ୍ଶୀଘ୍ର କଟକ ଏବଂ ବାଲେଶ୍ୱରରେ ଚିହ୍ନଟ ପ୍ରକ୍ରିୟା ଶେଷ ହେବ। ଏହି ଦୁଇ ଜିଲ୍ଲାରୁ ପ୍ରଥମେ ଅର୍ଥ ଫେରସ୍ତ ଆରମ୍ଭ ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ, ଯାହାକୁ କଟାକ୍ଷ କରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ଅର୍ଥ ଫେରସ୍ତ ନେଇ ସରକାର କେବଳ ସମୟ ଗଡ଼ାଇ ଚାଲିଛନ୍ତି। ପ୍ରଥମରୁ ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ ବ୍ୟବସ୍ଥାରେ ପ୍ରଚଳନ କଲେ ନାହିଁ କାହିଁକି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ସେପଟେ ବିଜେପି କହିଛି, ଅର୍ଥ ଫେରସ୍ତ କେବଳ ରାଜ୍ୟ ସରକାରଙ୍କର ଫମ୍ପା ପ୍ରତିଶ୍ରୁତି।
ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ସହ ଛଳନା କରି ଚାଲିଛନ୍ତି ସରକାର। ଯାଜପୁର ଜିଲ୍ଲା ଷଠିପୁରଠାରେ ବିଜେପିର ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଗୌତମ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକାରିଣୀ ବୈଠକରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସାଧାରଣ ସମ୍ପାଦକ ମାନସ ମହାନ୍ତି, ପୂର୍ବତନ ମନ୍ତ୍ରୀ ସମୀର ଦେ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ବହୁ ବରିଷ୍ଠ କର୍ମୀ ଏବଂ ନିର୍ବାଚିତ ଜନପ୍ରତିନିଧି ମଧ୍ୟ ବୈଠକରେ ସାମିଲ ହୋଇଥିଲେ। 2019 ସାଧାରଣ ନିର୍ବାଚନ ବିଜେପି ସହ ଅନ୍ୟ ସମସ୍ତ ଦଳ ମଧ୍ୟରେ ଲଢ଼େଇ ହେବ। ବିଜେପି ଏକାକୀ ଲଢ଼ିବ, ସେଥିପାଇଁ କର୍ମୀମାନଙ୍କୁ ନିଜକୁ ତୃଣମୂଳ ସ୍ତରରେ ସାଂଗଠନିକ କାର୍ଯ୍ୟରେ ନିୟୋଜିତ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରାମର୍ଶ ଦେଇଛନ୍ତି। ରାଜ୍ୟର ଲକ୍ଷ ଲକ୍ଷ ବେକାର ଯୁବତୀଙ୍କ ପାଇଁ ନିଯୁକ୍ତି ନାହିଁ କି କର୍ମୀ ନିଯୁକ୍ତି ସୃଷ୍ଟି ହେଉନାହିଁ। ଏନେଇ କଂଗ୍ରେସର ମୁଲତବୀ ପ୍ରସ୍ତାବ ଆଗ୍ରହୀ ହେବା ପରେ ବିଧାନସଭାରେ ଆରମ୍ଭରୁ ଅଚଳାବସ୍ଥା। ମରୁଡ଼ି କ୍ଷତିଗ୍ରସ୍ତ ଚାଷୀ ବୀମାରାଶି ଅର୍ଥ ନ ପାଇବା, କୃଷି ଋଣ ଛାଡ଼, ଇନପୁଟ ସବସିଡି ପ୍ରଦାନ ଦାବିରେ ଗୃହରେ ନାରାବାଜି କରିଛନ୍ତି ବିଜେପି ସଦସ୍ୟ। ଫଳରେ ଗୃହ କାର୍ଯ୍ୟ ପ୍ରଶ୍ନକାଳ ଆରମ୍ଭରୁ ବାଧାପ୍ରାପ୍ତ ହେବା ସହ ବାରମ୍ବାର ମୁଲତବୀ ହୋଇଛି। ବିରୋଧୀଙ୍କ ଦାବି ନେଇ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି, ଗତକାଲି କାର୍ଯ୍ୟ ପରାମର୍ଶଦାତା ବୈଠକରେ ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ପ୍ରସଙ୍ଗରେ ଆଲୋଚନା କରିବାକୁ ସରକାରୀ ଦଳ ରାଜି ହୋଇଥିଲା, କିନ୍ତୁ ଆଜି କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି ବାଚସ୍ପତି। ବାଚସ୍ପତି ପ୍ରସ୍ତାବ ଗ୍ରହଣ ନ କରିବାରୁ ଅସନ୍ତୋଷ ପ୍ରକାଶ କରିଛି କଂଗ୍ରେସ। ସମାନ ଅଭିଯୋଗ ମଧ୍ୟ କରିଛି ବିଜେପି, କିନ୍ତୁ ବିରୋଧୀଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା କପାଣି ଗାଁରେ ରାଧାରମଣ କପା ମିଲ୍ରେ ନିଆଁ ଲାଗି ବ୍ୟାପକ କ୍ଷତିଗ୍ରସ୍ତ ହୋଇଛନ୍ତି ସମସ୍ତେ। ଗତକାଲି ରାତି ପ୍ରାୟ 12:30ରେ ରାଧାରମଣ କପା ମିଲ୍ରେ ଅଗ୍ନିକାଣ୍ଡ ହୋଇଥିବା ମାଲିକ ଆଦେଶ ଅଗ୍ରୱାଲ ଜାଣିବାକୁ ପାଇଥିଲେ। ତେବେ ଖବର ପାଇ ବେଲପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ପରେ ପାଟଣାଗଡ଼ରୁ 4ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁର ମାତ୍ରା ଏତେ ଥିଲା ଯେ କୋଟିଏରୁ ଅଧିକ ଟଙ୍କାର କପା କାରଖାନା ସରଞ୍ଜାମ ପୋଡ଼ି ନଷ୍ଟ ହୋଇଯାଇଥିବା କାରଖାନା ମାଲିକ ସୂଚନା ଦେଇଛନ୍ତି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପାର୍ସଲ ବୋମା ଘଟଣାରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲଙ୍କର ଆଜି ରିମାଣ୍ଡ ଅବଧି ସରୁଛି, ତେଣୁ ପୁଣି ଥରେ ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ। ସେପଟେ ପୁଞ୍ଜିଲାଲଙ୍କ ବିରୋଧରେ ତଥ୍ୟ ପ୍ରମାଣ ସଂଗ୍ରହ ପାଇଁ ଗଠନ ହେଲା 3 ଜଣିଆ ସ୍ୱତନ୍ତ୍ର ଟିମ୍। 3 ଟିମ୍ ଆରମ୍ଭ କରିଦେଇଛନ୍ତି ତନାଘନା। ଘଟଣାର କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ଏବେ କ୍ରାଇମବ୍ରାଞ୍ଚ ପାଇଁ ସୃଷ୍ଟି ହୋଇଛି ବଡ଼ ଚ୍ୟାଲେଞ୍ଜ। ତଥ୍ୟ ଏବଂ ପ୍ରମାଣ ସଂଗ୍ରହ ପାଇଁ ଗୋଟିଏ ଟିମ୍ ରାୟପୁର ଯାଇଛି, ଅନ୍ୟ ଦୁଇଟି ଟିମ୍ ବଲାଙ୍ଗୀରରେ ଚଳାଇଛି ତନାଘନା। କ୍ରାଇମବ୍ରାଞ୍ଚ ଫୋକସରେ ଏବେ ରାୟପୁରର ଦୁଇ ଅଟୋ ଚାଳକ ଏବଂ ରିକ୍ସା ଚାଳକ। ପୁଞ୍ଜିଲାଲ ପ୍ରଥମେ ଯେଉଁ ରିକ୍ସାରେ ରାୟପୁରରୁ ଡିଟିଡିସି କୋରିଅରକୁ ଯାଇଥିଲେ ପାର୍ସଲ ପଠାଇବା ପାଇଁ, ସେହି ରିକ୍ସା ଚାଳକଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ସେହିଭଳି ଯେଉଁ ଅଟୋ ଚାଳକଙ୍କ ସହ ପୁଞ୍ଜିଲାଲ ସ୍କାଇକିଙ୍ଗ କୋରିଅରକୁ ଯାଇଥିଲେ ତାଙ୍କୁ ମଧ୍ୟ ଖୋଜୁଛି ସ୍ୱତନ୍ତ୍ର ଟିମ୍। ନାବାଳିକାଙ୍କ ଉପରେ ଦିନକୁ ଦିନ ବଢୁଥିବା ଦୁଷ୍କର୍ମ ମାମଲାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ଏନେଇ ସବୁ ରାଜ୍ୟର ହାଇକୋର୍ଟମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ହାଇକୋର୍ଟ ପକ୍ଷରୁ 3 ଜଣ ବିଚାରପତିଙ୍କୁ ନେଇ ଏକ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପୋକ୍ସୋ ଆଇନ ଅନୁଯାୟୀ ଚାଲୁଥିବା ମାମଲାର ତଦାରଖ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। କେବଳ ସେତିକି ନୁହେଁ, ସବୁ ରାଜ୍ୟର ପୋଲିସ ଡିଜି ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିବା ସହ ସଠିକ୍ ଯାଞ୍ଚ ଏବଂ ସାକ୍ଷୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଦରକାର। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ମାମଲାର ତଦନ୍ତ ସହ ସ୍ୱତନ୍ତ୍ର କୋର୍ଟ ଗଠନ ହେବା ଦରକାର। ବିଚାରପତିଙ୍କ ଛୁଟି କାରଣରୁ ଶୁଣାଣି ଯେପରି ପ୍ରଭାବିତ ନ ହୁଏ ସେ ଦିଗରେ ଧ୍ୟାନ ଦେବାକୁ ସୁପ୍ରିମକୋର୍ଟ କହିଛନ୍ତି। କାଶ୍ମୀର ବୁଲିବାକୁ ଆସିଥିବା କେରଳର ପର୍ଯ୍ୟଟକ ଗ୍ରୁପ ଉପରେ ଆକ୍ରମଣ ହୋଇଛି। ଶ୍ରୀନଗର ନିକଟରେ ପଥରମାଡ଼ କରିଛନ୍ତି। ଏଥିରେ 7 ଜଣ ପର୍ଯ୍ୟଟକ ଆହତ ହୋଇଛନ୍ତି, ଯେଉଁଥିରେ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ପର୍ଯ୍ୟଟକମାନେ ଶ୍ରୀନଗରରୁ ଏକ ଗାଡ଼ି ଯୋଗେ ଫେରୁଥିବା ବେଳେ ସ୍ଥାନୀୟ କିଛି ଲୋକେ ପଥରମାଡ଼ କରିଥିଲେ। ଗାଡ଼ିର ଡ୍ରାଇଭର କୌଣସି ମତେ ସେଠାରୁ ପଳାଇ ଆସିବାରେ ସକ୍ଷମ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ କଡ଼ା ସମାଲୋଚନା କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ।
ତିରୁପତିରେ ଏକ ଜନସଭାକୁ ସମ୍ବୋଧିତ କରି ଚନ୍ଦ୍ରବାବୁ କହିଛନ୍ତି, ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳିବା ଏହାର ଅଧିକାର ଅଟେ। 2014 ନିର୍ବାଚନ ବେଳେ ଏନେଇ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ପ୍ରଧାନମନ୍ତ୍ରୀ, ହେଲେ ଏବେ ଏହାକୁ ଭୁଲି ଯାଇଥିବା ଅଭିଯୋଗ କରିଛନ୍ତି ଚନ୍ଦ୍ରବାବୁ। କେବଳ ସେତିକି ନୁହେଁ, ଉଭୟ ବିଜେପି ଏବଂ ୱାଇଏସ୍ଆର୍ କଂଗ୍ରେସ ଟିଡିପି ଏବଂ ତାଙ୍କ ବିରୋଧରେ ରାଜନୈତିକ ଷଡ଼ଯନ୍ତ୍ର କରିଥିବା କହିଛନ୍ତି ଚନ୍ଦ୍ରବାବୁ। ରାଲି ବେଳେ 2014ରେ ପ୍ରଧାନମନ୍ତ୍ରୀ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଦେଇଥିବା ପ୍ରତିଶ୍ରୁତିର ଏକ ଭିଡିଓକୁ ଟିପିପି ପକ୍ଷରୁ ପ୍ରଦର୍ଶିତ କରାଯାଇଥିଲା। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନ ମିଳିବା ପ୍ରତିବାଦରେ ଏହି ରାଲିର ଆୟୋଜନ କରାଯାଇଥିଲା। ମେ 12ରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଲାଗି ହେବ ମତଦାନ। ମତଦାନ ତାରିଖ ପାଖେଇ ଆସୁଥିବା ବେଳେ ପ୍ରଚାର ବି ଜମି ଆସୁଛି। ତେବେ ଉଭୟ କଂଗ୍ରେସ ଏବଂ ବିଜେପି ଶେଷ ପର୍ଯ୍ୟାୟ ପ୍ରଚାର ଲାଗି ପ୍ରସ୍ତୁତ। ଉଭୟ ଦଳର ଷ୍ଟାର କ୍ୟାମ୍ପେନର ଏଥିପାଇଁ ପ୍ରସ୍ତୁତ। ଆଜିଠାରୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ଷ୍ଟାର କ୍ୟାମ୍ପେନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ରାଜ୍ୟର 15ଟି ନିର୍ବାଚନ ରାଲି କରିବେ। ବିଜେପି ସଭାପତି ଅମିତ ଶାହା 30 ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 20 ରାଲିକୁ ସମ୍ବୋଧିତ କରିବେ। ଅମିତ ଶାହା ଗତ ଏକ ସପ୍ତାହ ଧରି କର୍ଣ୍ଣାଟକର ବିଭିନ୍ନ ସ୍ଥାନରେ ରୋଡ୍ ଶୋ ଜରିଆରେ ପ୍ରଚାର ଜାରି ରଖିଛନ୍ତି। ସେହିପରି କଂଗ୍ରେସ ପାଇଁ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ଜୋରଦାର ନିର୍ବାଚନୀ ପ୍ରଚାର ଜାରି ରଖିଛନ୍ତି। ଖବର ଫଟାଫଟ କରି ରଖିବା। ନମସ୍କାର।